ନମସ୍କାର, ଆର୍ଚେରୀ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳ ଫାଟକ ନିକଟରେ ଲୁହା ରେଲିଂକୁ ଧକ୍କା ଦେଲା ଟ୍ରଲର। ରାସ୍ତା ଜାମ୍ ଯୋଗୁଁ ଗାଡ଼ି ଅଚଳ। ରାୟଗଡ଼ା ବ୍ଲକ ପିତାମହଲ ଅନ୍ତର୍ଗତ ବାଇପାସରେ ରହିଥିବା ରେଳ ଫାଟକ ନିକଟରେ ଏକ କାର୍ଗୋ ଟ୍ରଲର ଲୁହା ରେଲିଂକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ କେହି ଆହତ ହୋଇନଥିଲେ ମଧ୍ୟ ଲୁହା ରେଲିଂକୁ ବାଜି ଗାଡ଼ି ସେଠାରେ ଅଟକି ରହିଥିଲା। ଫଳରେ ଉକ୍ତ ରାସ୍ତା ଦେଇ କୋରାପୁଟ, କଳାହାଣ୍ଡି ଓ ବ୍ରହ୍ମପୁର ସମେତ ଅନ୍ୟାନ୍ୟ ଅଞ୍ଚଳକୁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ତ୍ତମାନ ଫ୍ଲାଇଓଭର ନିର୍ମାଣ ଚାଲୁ ରହିଥିବା ବେଳେ ଅଣ୍ଡରପାସ୍ ଦେଇ ସ୍ଥାନୀୟ ଲୋକେ ଚଳପ୍ରଚଳ କରୁଛନ୍ତି। ଅନ୍ୟପଟେ ଟ୍ରକ୍, ଟ୍ରଲର, ଟିପର, ବସ୍ ଓ କାର ଆଦି କୋରାପୁଟ କିମ୍ବା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟନଗରମ ଓ ବିଶାଖାପଟ୍ଟନମ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ହଟାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି।